ଦର୍ଶକ ବନ୍ଧୁ, ଅଭିନେତା ବାବୁଶାନ୍ ମହାନ୍ତିଙ୍କ ପୁଅ ହେବା ପରେ ସାରା ଓଡ଼ିଶାରେ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ ଛୁଟୁଛି। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନେ ଜଣ ଜଣ ହୋଇ ତାଙ୍କ ଘରକୁ ଆସି ମଧ୍ୟ ତାଙ୍କ ପୁଅକୁ ଦେଖି ଯାଇସାରିଲେଣି। ଆଉ ଏଥିରୁ ଅଭିନେତା ସବ୍ୟସାଚୀ ଏବଂ ଅର୍ଚିତା ବାଦ ପଡ଼ିଥିଲେ। ତାଙ୍କ ହନିମୁନ୍ ପାଇଁ ଟୁର୍ରେ ଯାଇଥିବା ବେଳେ ଜମ୍ମୁ କାଶ୍ମୀରରୁ ଫେରି ଏବେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚିତା ବାବୁଶାନ୍ ଘରକୁ ଆସିଛନ୍ତି ତାଙ୍କ ପୁଅଙ୍କୁ ଦେଖିବା ପାଇଁ। ଗତକାଲି ସନ୍ଧ୍ୟାରେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚିତା ଅଭିନେତା ବାବୁଶାନ୍ ମହାନ୍ତିଙ୍କ ଘରେ ପହଞ୍ଚିଥିଲେ ବାବୁଶାନ୍ ମହାନ୍ତିଙ୍କ ପୁଅ ସମର୍ଥକୁ ଦେଖା କରିବା ପାଇଁ। ଆଉ ଅଭିନେତା ବାବୁଶାନ୍ ମହାନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରି ସମର୍ଥ ସହିତ ଭେଟ କରାଇଥିଲେ। ଆଉ ଏହାପରେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚିତା ବାବୁଶାନ୍ ମହାନ୍ତିଙ୍କ ପୁଅଙ୍କୁ କୋଳରେ ଧରି ବହୁତ ସମୟ ଗେଲ କରିଥିଲେ ଏବଂ ତାକୁ ଆଉ ଏକ ନୂଆ ନାଁ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା ଏହି ଭିଡ଼ିଓଟିରେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚିତା ଅଭିନେତା ବାବୁଶାନ୍ ମହାନ୍ତିଙ୍କ ପୁଅଙ୍କୁ ଆଉ ଏକ ନୂଆ ନାଁ କ'ଣ ଦେଲେ, ଆଉ ଅଭିନେତା ବାବୁଶାନ୍ ମହାନ୍ତି କ'ଣ ପାଇଁ ତାଙ୍କ ବାହାଘରକୁ ଯାଇନଥିଲେ, ଏ ବିଷୟରେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚିତା ବାବୁଶାନଙ୍କୁ କ'ଣ କହିଲେ। ଏହି ଭିଡ଼ିଓଟି ଯଦି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣମାନେ ହିଁ ଜାଣିପାରିବେ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟଟି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅର୍ଚିତା ସାହୁ ଅଭିନେତା ବାବୁଶାନ୍ ମହାନ୍ତିଙ୍କ ପୁଅଙ୍କ ନାଁ ସହିତ ଆଉ ଏକ ନାଁ ଯୋଡ଼ିଛନ୍ତି। ସମର୍ଥ ସହିତ ସାଇ ସମର୍ଥ ଡାକିବା ପାଇଁ ଅଭିନେତା ସବ୍ୟସାଚୀ ମିଶ୍ର ବାବୁଶାନ୍ ମହାନ୍ତିଙ୍କୁ କହିଛନ୍ତି ଏବଂ ଏହି ନାଁଟିକୁ ଅଭିନେତା ବାବୁଶାନ୍ ମହାନ୍ତି ମଧ୍ୟ ଗ୍ରହଣ କରିଛନ୍ତି। ଏହାପରେ ଅଭିନେତ୍ରୀ ଅର୍ଚିତା ସାହୁ ବାବୁଶାନ୍ ମହାନ୍ତିଙ୍କୁ ପଚାରିଥିଲେ, କ'ଣ ପାଇଁ ତୁମେ ଆମ ବାହାଘରକୁ ଯାଇନଥିଲ? ଏହାର ଉତ୍ତରରେ ଅଭିନେତା ବାବୁଶାନ୍ ମହାନ୍ତି କହିଥିଲେ, ସେହି ସମୟରେ ମୋର ବିଦ୍ୟାରାଣ ଫିଲ୍ମର ସୁଟିଂ ଖୁବ୍ ଜୋରସୋରରେ ଚାଲିଥିଲା ଓଡ଼ିଶା ବାହାରେ, ତେଣୁ ଆପଣଙ୍କ ବାହାଘରକୁ ମୁଁ ଯାଇପାରିନଥିଲି, ଏଥିପାଇଁ ମୋତେ କ୍ଷମା ମଧ୍ୟ କରିଦେବେ। ଏହାପରେ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅର୍ଚିତା ସାହୁ ବାବୁଶାନ୍ ମହାନ୍ତିଙ୍କ ପୁଅଙ୍କୁ ଆଶୀର୍ବାଦ ଦେଇ ତାଙ୍କ ଘରୁ ଚାଲି ଆସିଥିଲେ। ଏକଥା ଅଭିନେତା ବାବୁଶାନ୍ ମହାନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଜୟ ଜଗନ୍ନାଥ।